ଭାବରେ ହାତୀ ଭଳିଆ ବଜେଟ୍, ପିମ୍ପୁଡ଼ି ବା ଜନ୍ଦା ଭଳିଆ ତାଙ୍କର ଖର୍ଚ୍ଚ, ବେଲୁନ ଭଳିଆ ପବନ ପଶିଛି କିନ୍ତୁ ଓଜନ ନାହିଁ।
ହାତୀ ଭଳି ବଜେଟ୍ ଟଙ୍କାରେ ଜନ୍ଦା ଭଳି ଖର୍ଚ୍ଚ କହି ଭାଜପାକୁ ବେଜିତ କଲା ବିଜେଡି। ପଦେ କଥାରେ ମୋହନ ବାବୁଙ୍କ ବଜେଟ୍ ପେଡ଼ିକୁ ଗୁଣ୍ଡ କରିଦେଲେ ନବୀନ ବାବୁ। ନବୀନଙ୍କ ଇଂରାଜୀ କଥାର ଅର୍ଥ ବୁଝାଇ ବିଜେପିକୁ ଭାରି ଅପଦସ୍ଥ କଲେ ଅରୁଣ ସାହୁ। ବିଜେଡି ବିଧାୟକଙ୍କ ନରମ ଗତିର ଗରମ ବାଣ ବିନ୍ଧିଦେଲା ବିଜେପି ମରମ। ମେନୁ ପ୍ରବଳ, କିଚେନ୍ ଦୁର୍ବଳ ଭିଡିଓ ଏବେ ଖୁବ୍ ଭାଇରାଲ। ମୁଣ୍ଡରେ ହାତ ଦେଲେଣି ମୋହନ ସେନା।
ଏମାନଙ୍କର ଏତେ ସ୍ୱପ୍ନ ଯେ ରାତି ପାହିଗଲେ ବି ସ୍ୱପ୍ନ ସରିବନି।
ଦର୍ଶକ ବନ୍ଧୁ, ବିଧାନସଭା ବଜେଟ୍ ସେସନରେ ଶାସକ ବିରୋଧୀଙ୍କର ଆରୋପ ପ୍ରତ୍ୟାରୋପ ପରେ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଆଉ ଏନେଇ ବଢ଼ିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ନବୀନ ବାବୁ ଅଳ୍ପ କଥାରେ ଅନେକ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରିଦେଇଛନ୍ତି। ମେନୁ ପ୍ରବଳ, କିଚେନ୍ ଦୁର୍ବଳ ଭଳି ଇଂରାଜୀରେ ଗୋଟିଏ ଧାଡ଼ି କହିଦେଇ ଏବେ ବିଜେପି ବିଜେଡ଼ିର ଏ କଳିକୁ ସରଗରମ କରିଛନ୍ତି। ଟିକେ ନଜର ପକାନ୍ତୁ, ନବୀନ ବାବୁ ବାସ୍ତବରେ କ'ଣ କହିଥିଲେ।
What can I say about this budget? It sounds to me like a full menu in an empty kitchen. That's what I feel about this budget.
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆହୁରି ସ୍ପଷ୍ଟ ଭାବରେ ବୁଝେଇ କହୁଛୁ। ବଜେଟ୍ ସେସନ ଚାଲିଥିବା ସମୟରେ ନବୀନ ବାବୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା ବେଳେ ତାଙ୍କୁ ପଚରା ଯାଇଥିଲା ଏ ସରକାରର ବଜେଟ୍ ସେସନକୁ ନେଇ କିଛି କହିବା ପାଇଁ। ତେବେ ନବୀନ ବାବୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି କ'ଣ ଏ ସରକାରକୁ ନେଇ କହିବି? ଏ ସରକାରର କିଚେନ୍ ଅଛି, ମେନୁ ଅଛି, ଲମ୍ବା ଲିଷ୍ଟ ଅଛି, କିନ୍ତୁ ସବୁଯାକ ଶୂନ, କିଚେନ୍ ପୁରା ଶୂନ। ତେବେ ଏଇ କଥାକୁ ନେଇ ଏବେ ଶାସକ ବିରୋଧୀର ବିଧାୟକମାନେ କଳି ଲାଗିଛନ୍ତି। ତେବେ ପ୍ରସଙ୍ଗକୁ ନେଇ ବିଧାୟକ ଅରୁଣ ସାହୁ ମଧ୍ୟ କଥା କଥାରେ ନରମ ଗରମ କରି ବିଜେପିକୁ ଅନେକ କଥା କହିଛନ୍ତି, ଯାହା ଭାଜପା ସରକାରର ମରମକୁ ବିନ୍ଧିଛି।
ଖାଦ୍ୟ ସାରଣୀ ସବୁ ଅଛି, କିନ୍ତୁ ରୋଷେଇ ଘରେ ଖାଦ୍ୟ ନାହିଁ। Full menu empty in empty kitchen. ଇଏ ଯେତିକି ନୂଆ ନାଁ ଦେଇଛନ୍ତି, କେବଳ ନାଁ ନେବା ପାଇଁ ନାଁ ଦେଇଛନ୍ତି, କିନ୍ତୁ ଯେତିକି ନୂଆ ସ୍କିମ୍ ବା ଯୋଜନା ନାଁ ଦେଇଛନ୍ତି, ତାଙ୍କର ଯେକୌଣସି ବିଧାୟକ ମନ୍ତ୍ରୀକୁ ପଚାର, ସେ ନାଁ ବି କହିପାରିବେନି। ଏମାନଙ୍କ ପାଖରେ ରାତି ବହୁତ ବଡ଼। ଏମାନଙ୍କର ଏତେ ସ୍ୱପ୍ନ ଯେ ରାତି ପାହିଗଲେ ବି ସ୍ୱପ୍ନ ସରିବନି। ତେଣୁ ଇଏ ଯେଉଁ ସରକାର, ଏ ସରକାର ଋଣଂ କୃତଂ ଘୃତಂ ପିବେତ୍ ସୁଖମ ଭବେତ୍ ଯାବତ୍ ଜୀବେତ୍। ଇଏ ବର୍ତ୍ତମାନ ଋଣର ସରକାର। ଋଣ କରି କରି ବଜେଟ୍ ଆକାର ବଢ଼େଇଛନ୍ତି। ଗତ ବର୍ଷ ବି ଯେଉଁ 2,90,000 କୋଟି ଟଙ୍କାର ବଜେଟ୍ ଦେଇଥିଲେ, ତାକୁ ଏତେ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେନି। ଏବେ ଯେଉଁ ବଜେଟ୍ ସଂଖ୍ୟା ଦେଇଛନ୍ତି, ସେଥିରେ ଋଣର ପରିମାଣ 60,000 କୋଟି ଟଙ୍କାରୁ ଅଧିକା ଅଛି, କେନ୍ଦ୍ରୀୟ ଅନୁଦାନ ଅଛି। ତେଣୁ ତାକୁ ଗୋଟିଏ ଅର୍ଥରେ କୁହାଯାଇପାରେ, ହାତୀ ଭଳିଆ ବଜେଟ୍, ଇଏ ଜନ୍ଦା ଭଳିଆ ଖର୍ଚ୍ଚ କରିବେ। ତେଣୁ ବଜେଟ୍ ଆକାରଟା ବଡ଼, ଯେମିତି ଗୋଟେ ବିରାଟ ବେଲୁନକୁ ପବନ ଦେଇକି ଫୁଲେଇ ଦିଆଯାଏ, କିନ୍ତୁ ବେଲୁନର ଓଜନ ନଥାଏ, ଏ ବଜେଟ୍ ଠିକ୍ ସେଇଭଳିଆ ଭାବରେ ହାତୀ।
ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ହାତୀ ଭଳି ବଜେଟ୍, ଜନ୍ଦା ଭଳିଆ ଖର୍ଚ୍ଚ ହେବ। ତେବେ ଏ ପୋଷ୍ଟଟି ବିଜେଡିର ଏକ ଫ୍ୟାନ୍ ପେଜ୍ କରିଛି। ଶଙ୍ଖ ନାମିତ ଏ ଫ୍ୟାନ୍ ପେଜ୍ରେ ଏ ପୋଷ୍ଟଟି କରାଯିବା ପରେ ଅନେକ ଲୋକ ଏ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କେବଳ ଏହି ସୋସିଆଲ ମିଡିଆରେ ସୀମିତ ନାହିଁ ଏ କଥା, ଗଣମାଧ୍ୟମର ଖବରର ଶିରୋନାମା ପାଲଟିଛି ଏ ବଜେଟ୍ ଚର୍ଚ୍ଚା। ତେବେ ନବୀନ ବାବୁଙ୍କର ସେ ଭିଡିଓଟି ଭାଇରାଲ ହେବା ପରେ ଏନେଇ ମଧ୍ୟ ପୁରା ରାଜ୍ୟରେ ପ୍ରତିଷ୍ଠିତ ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ସବୁଠି ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫମ୍ପା ଭାଷଣ ଦେଇ ଓଡ଼ିଶାବାସୀଙ୍କୁ ଭକୁଆ ବନାଉଛି ବିଜେପି। ତେବେ ଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିବାକୁ ପଛେଇ ନାହିଁ। ଆମେ ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ କାମ କରୁଛୁ। ବିରୋଧୀଙ୍କର କାମ ଆମକୁ ବଦନାମ କରିବା। ବିରୋଧୀ ଯାହା କରିପାରିନଥିଲେ, ଆମେ ତାହା କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ଜନହିତକର ଯୋଜନା ଆହୁରି ଅନେକ କିଛି ନେଇ ଆସୁଛୁ। ସେଥିପାଇଁ ବିରୋଧୀ ସହି ନପାରି କାଉଳା ବାଉଳା ହେଇ ତାଟିଆ କାମୁଡ଼ୁଛନ୍ତି। ତେବେ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।